ବନ୍ଧୁଗଣ, ଦୀପାବଳୀ ପୂଜା ସମୟରେ କିଛି ଭୁଲ ହୁଏ, ଯାହା ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରେ। କୁହାଯାଏ ଯେ ଦୀପାବଳିରେ ଦେବୀ ଲକ୍ଷ୍ମୀଙ୍କୁ ଏହି ତିନୋଟି ଜିନିଷ କେବେ ବି ଅର୍ପଣ କରିବା ଉଚିତ ନୁହେଁ। ଏପରି କରିବା ଏକ ମହାପାପ ଏବଂ ଘରୁ ଦେବୀଙ୍କ ଆଶୀର୍ବାଦ ଚାଲିଯାଏ। ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ପାଳନ କରାଯାଏ। ଏହି ବର୍ଷ ମଧ୍ୟ ଏହି ତିଥି 20 ଅକ୍ଟୋବର 2025 ତାରିଖ ଦିନ ଅପରାହ୍ନ 3ଟା 44 ଠାରୁ ଆରମ୍ଭ ହେବ ଏବଂ 21 ଅକ୍ଟୋବର ସନ୍ଧ୍ୟା 5ଟା 54 ପର୍ଯ୍ୟନ୍ତ ଚାଲିବ। ସୂର୍ଯ୍ୟାସ୍ତ ପରେ ପୂଜା ପାଇଁ ଶୁଭ ସମୟ ସନ୍ଧ୍ୟା 7ଟାରୁ ରାତି 8ଟା ପର୍ଯ୍ୟନ୍ତ ରହିବ। ଏହି ଦିନ ଭଗବାନ ଗଣେଶ, ଦେବୀ ଲକ୍ଷ୍ମୀ, ଭଗବାନ କୁବେର ଏବଂ ଦେବୀ ସରସ୍ୱତୀଙ୍କ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ପୂଜା ଘରେ ଧନ, ସମୃଦ୍ଧି ଏବଂ ଜ୍ଞାନ ବୃଦ୍ଧି କରିଥାଏ। ଶାସ୍ତ୍ର ଅନୁସାରେ ଋଣ ନେଇ ଦୀପାବଳି ପାଳନ କରିବା ଏକ ମହାପାପ। ପୂଜା ସମୟରେ ଭଙ୍ଗା ମୂର୍ତ୍ତି, ଧଳା କିମ୍ବା କଳା କପଡ଼ା, ସବୁଜ ନଡ଼ିଆ ଏବଂ ନାସପାତି ଫଳ ଅର୍ପଣ କରିବା ଉଚିତ ନୁହେଁ। ଏହି ସମସ୍ତ ଜିନିଷ ପୂଜାରେ ବିଭ୍ରାଟ ସୃଷ୍ଟି କରେ ଏବଂ ଦେବୀଙ୍କୁ କ୍ରୋଧିତ କରେ। ଲକ୍ଷ୍ମୀ ପୂଜା ସମୟରେ ବିବାହିତ ମହିଳାମାନେ ଲାଲ, ଗୋଲାପୀ କିମ୍ବା ହଳଦିଆ ପୋଷାକ ପିନ୍ଧିବା ଉଚିତ। ଧଳା କିମ୍ବା କଳା ପୋଷାକ ପିନ୍ଧିବା ଅଶୁଭ ବୋଲି ବିବେଚନା କରାଯାଏ। ପୂଜା ସମୟରେ ଟାଣିବା କିମ୍ବା ହାୟ ମାରିବା ଉଚିତ ନୁହେଁ ଏବଂ ଋତୁସ୍ରାବ ସମୟରେ ମୂର୍ତ୍ତିକୁ ସ୍ପର୍ଶ କରିବା ଉଚିତ ନୁହେଁ। ଯେଉଁ ମହିଳାମାନଙ୍କର ଈର୍ଷା, ବିଦ୍ୱେଷ କିମ୍ବା ତିକ୍ତ ଭାବ ଅଛି, ସେମାନଙ୍କୁ ପୂଜା କରିବା ଉଚିତ ନୁହେଁ। ଯେଉଁମାନେ ଘରେ ଶୋକ ପାଳନ କରାଯାଉଛି କିମ୍ବା ଯେଉଁମାନେ ଶୁଦ୍ଧିକରଣର ଅବଧି ସମାପ୍ତ କରିନାହାନ୍ତି, ସେମାନେ ମଧ୍ୟ ପୂଜାରୁ ଦୂରେଇ ରହିବା ଉଚିତ। ଗର୍ଭବତୀ କିମ୍ବା ଶାରୀରିକ ଅକ୍ଷମ ମହିଳାମାନେ କେବଳ ମାନସିକ ଭାବରେ ପୂଜା କରିବା ଉଚିତ। ପୂଜାରେ ଏକ ରୂପା କିମ୍ବା ସୁନା ମୁଦ୍ରା ରଖିବା ଉଚିତ। ପଦ୍ମ ଫୁଲ, ଗୋଲାପ ଫୁଲ, ଦୁବଘାସ, କମଳା ଏବଂ 5ଟି ରଙ୍ଗୀନ ଫଳ ଅର୍ପଣ କରିବା ଶୁଭ ବୋଲି ବିବେଚନା କରାଯାଏ। ଧଳା ଫୁଲ କିମ୍ବା ତୁଳସୀ ଅର୍ପଣ କରାଯିବା ଉଚିତ ନୁହେଁ। ଯଦି ଦୀପାବଳି ରାତିରେ ଘରେ ଏକ ପେଚା, ମୂଷା କିମ୍ବା ଝିଟିପିଟି ଦେଖାଯାଏ, ଏହା ଏକ ବହୁତ ଶୁଭ ସଂକେତ ବୋଲି ମନାଯାଏ। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ଏଠାକୁ ଆସିଥିଲେ। ଚକ୍ରରେ ଗତି କରୁଥିବା ପିମ୍ପୁଡ଼ିମାନେ ମଧ୍ୟ ଅର୍ଥର ଆଗମନକୁ ସୂଚିତ କରନ୍ତି। ଦୀପାବଳିରେ ଗାଈର ପାଦ ଛୁଇଁବା ଅତ୍ୟନ୍ତ ଶୁଭ। କୁହାଯାଏ ଯେ ଏହି ସମୟରେ ଗାଈର ଶରୀରରେ 33 କୋଟି ଦେବତା ବାସ କରନ୍ତି। ଗାଈର ସେବା କରିବା ଦ୍ୱାରା ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଧନତେରସ ଦିନ କିଛି ଜିନିଷ କିଣିବାକୁ ପଡ଼ିବ, ଯେପରିକି ନୂଆ ଝାଡ଼ୁ, ଧନିଆ, ଲୁଣ, ଗୋମତୀ ଚକ୍ର ଏବଂ କାଉରି, ଏସବୁ ଆପଣ କିଣିପାରିବେ। ଏହି ସମସ୍ତ ଜିନିଷ ଘରର ନକାରାତ୍ମକ ଶକ୍ତିକୁ ଦୂର କରି ସୁଖ ସମୃଦ୍ଧି ଆଣିଥାଏ। ଦୀପାବଳି କେବଳ ଆଲୋକର ପର୍ବ ନୁହେଁ, ବରଂ ଆଧ୍ୟାତ୍ମିକତାର ଏବଂ ଆତ୍ମଶୁଦ୍ଧିର ପର୍ବ। ଯେଉଁ ବ୍ୟକ୍ତି ପ୍ରକୃତ ହୃଦୟରେ ମା ଲକ୍ଷ୍ମୀଙ୍କର ନାମ ସ୍ମରଣ କରନ୍ତି, ତାଙ୍କ ଘରେ ସର୍ବଦା ଧନ, ସୁଖ ଏବଂ ଶାନ୍ତି ରହିଥାଏ। ତ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ହାର୍ଦ୍ଦିକ ଦୀପାବଳିର ଶୁଭେଚ୍ଛା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ପରିଚିତ ଓ ପରିବାର ସହ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଏହି କଥାର କେଉଁ ଅଂଶଟି ସବୁଠାରୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ଆଉ ମୁଁ ଆସିବି ଆଉ ଏକ ନୂଆ ଦିବ୍ୟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଜୟ ଜୟ ମା ଲକ୍ଷ୍ମୀ। ଶୁଭ ଦୀପାବଳି, ସେଫ୍ ଦୀପାବଳି। ଧନ୍ୟବାଦ।